ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ଦେଖି ଆପଣ ସମସ୍ତେ ଭାବୁଥିବେ ଆମେ ସବୁ ରେଡ଼ି ହେଇକି କୁଆଡ଼େ ସମସ୍ତେ ବାହାରି ପଡ଼ିଲୁ। ତ ସାଙ୍ଗମାନେ, ଗୋଟେ ଭୋଜି ଆଟେଣ୍ଡ କରିବାର ଥିଲା, ତ ସମସ୍ତେ ଆମେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଏବଂ ସେଇ ଭୋଜି ଯାଇକି ଆମେ ସବୁ ପହଞ୍ଚି ବି ଯାଇଥିଲୁ। ଦେଖନ୍ତୁ, ଏଇ ସେଇ ଜାଗା ଯେଉଁଠି ଆମେ ଆସିବାର ଥିଲା। ତ ଆମେ ସମସ୍ତେ ଠିକ୍ରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ମାମୁନୁ ଆସୁ ଆସୁ ମାମୁନର କିପରି ସ୍ୱାଗତ ହେଉଛି। ମାମୁନୁ ମଧ୍ୟ ଆମ ସହିତ ମିଶିକି ଭୋଜି ଖାଇବାକୁ ପଳେଇ ଆସିଥିଲା। ଆମେ ସବୁ ପହଞ୍ଚିଲା ପରେ ଦେଖନ୍ତୁ ମାମୁନର କିପରି ସ୍ୱାଗତ ହେଉଛି। ତ ମାମୁନକୁ କିପରି ଗେଲ ହେଉଛି, ମାମୁନ ସମସ୍ତଙ୍କର ଗେଲ ହେଉଛି। ତ ସାଙ୍ଗମାନେ, ଛୋଟ ପିଲାବେଳେ କ'ଣ ମୋ ମଜା ଜାଣିଛନ୍ତି ନା କ'ଣ? ସମସ୍ତଙ୍କ କୋଳରେ ରହିକି ଗେଲ ହେବ, କିଛି ଚିନ୍ତା ନଥିବ, କିଛି ବି ନଥିବ, ସମସ୍ତଙ୍କର ଗେଲ ହେବ। ଦେଖନ୍ତୁ, ଏଇଠି ମାମୁନ ମଧ୍ୟ କହୁଛି, "ମାମା, ତୁ କହିବା ବନ୍ଦ କର, ମୁଁ ଏଥର କହିବି ଭିଡ଼ିଓରେ।" ଦେଖୁଛନ୍ତି ସାଙ୍ଗମାନେ, ସେ କେମିତି କହୁଛି। ତ ଦେଖନ୍ତୁ, ଏଇଠି ସମସ୍ତଙ୍କର ମଜାମସ୍ତି ଚାଲିଥିଲା। ଏଇଠି ସମସ୍ତ ମଜାମସ୍ତି ସରି ସାରିବା ପରେ ଆମେ ସମସ୍ତେ ଖାଇବା ପାଇଁ ପଳେଇ ଆସିଥିଲୁ, କାହିଁକିନା ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ସମସ୍ତେ ଖାଇବା ପାଇଁ ଆସିଲୁ। ଖାଇବା ସରି ସାରିବା ପରେ ଆମେ ସମସ୍ତେ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ଦେଖନ୍ତୁ, ରିଟର୍ଣ୍ଣ ହେଇଥିବା ସମୟରେ ମୋ ଭାଇ କିପରି ମଜା କରୁଛି। ସାନ ଭାଇ କେଉଁଠି ବସିଛି ଦେଖିବେ ସାଙ୍ଗମାନେ। ଦେଖନ୍ତୁ, ଗାଡ଼ିର କେଉଁଠି ସେ ବସିକି ଅଛି। ଘରକୁ ଆସି ସାରିବା ପରେ ସନ୍ଧ୍ୟା ସମୟରେ ମାମୁନର ମମିର ବସିକି ଏଇଠି ବେଲୁନରେ ଖେଳ ଚାଲିଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାମୁନ ବେଲୁନରେ ଖେଳୁଛି ମମି ସହିତ। ତାକୁ ମଜା ଲାଗୁଛି ବେଲୁନ ସହିତ ଖେଳିବା ପାଇଁ। ଏଇଠି ମାମୁନ ସହ ମମି ଖେଳିବା ପରେ ସନ୍ଧ୍ୟା ସମୟରେ କ'ଣ ହେଲା ନା ସାଙ୍ଗମାନେ, ବରଯାତ୍ରୀର ପ୍ରୋସେସନ୍ ଆସିଥିଲା। ତ ଗାଁ ଦାଣ୍ଡ ପୁରା ବାଣରେ ପୁରା ଉଠୁଥିଲା ପଡ଼ୁଥିଲା। ଦେଖନ୍ତୁ କିପରି ପୁରା ବାଣ ଫୁଟୁଛି। ବାଣ ଫୁଟିବା ସହିତ ତାର ବରଯାତ୍ରୀର ପ୍ରୋସେସନ୍ ଯେଉଁ ଆସିଥିଲା, ଦେଖନ୍ତୁ କିପରି ମଜା କରୁଛନ୍ତି ସମସ୍ତେ। ଆଉ ଏଠି ଯେଉଁ ବର ହେଇଥିଲେ, ସେ ଦୁଇ ଜଣ ମୋ ଗୋଟେ ଭାଇ ହେବେ ସାଙ୍ଗମାନେ। ଦେଖନ୍ତୁ, ଏଇଠି ପ୍ରୋସେସନରେ ଆଉ ଗୋଟେ ମଜା ଜିନିଷ କ'ଣ ଦେଖିବେ? ଆସ ଦେଖିବେ କ'ଣ ହେଉଛି ମଜା। ସେ ମଜା ସାଙ୍ଗମାନେ, ଦେଖନ୍ତୁ, ଏଇଠି ବରକୁ ବି ସମସ୍ତେ ବହୁତ ମଜା ଲାଗେ ସାଙ୍ଗମାନେ। ବର ହବ ଏଇଠି ଗୋଟେ ଗାଁ ଉଠିବ ପଡ଼ିବ ନା ବରଯାତ୍ରୀରେ। ତ ଏଇସବୁ ଦେଖି ବହୁତ ମଜା ଲାଗେ। ଭିଡ଼ିଓ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର। ତ ଆପଣମାନେ ବି ଦେଖିଲେ ନା ସାଙ୍ଗମାନେ ମୋ ସହିତ ଗୋଟେ ବରଯାତ୍ରୀ ପ୍ରୋସେସନ୍। ତ ବରଯାତ୍ରୀ ପ୍ରୋସେସନ୍ ହେବ ତ ଏଇଭଳି ଭାବରେ ହେବା ନିହାତି ଦରକାର, ଯେପରି ଗୋଟେ ଗାଁଟି ଉଠିବ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।